ଘର କେବଳ କାନ୍ଥ ଏବଂ ଛାତରେ ଆବଦ୍ଧ ଏକ ସ୍ପନ୍ଦନହୀନ କ୍ଷେତ୍ର ନୁହେଁ। ପରସ୍ପରର ପ୍ରେମରେ ଆବଦ୍ଧ ପରସ୍ପରଙ୍କର ଜୀବନକୁ ଆହୁରି ଅଧିକ ଶ୍ରେଷ୍ଠ କରିବାର ପର୍ଯ୍ୟାୟ ହେଉଛି ଘର। ଏବଂ ଘରର ମହିମା ବୃଦ୍ଧି ହୋଇଥାଏ ସ୍ତ୍ରୀଙ୍କ ଦ୍ୱାରା। ସେ ଘରର ପ୍ରାଣ ହୋଇଥାନ୍ତି, ସେ ହିଁ ଜୀବନର ଆଧାର ହୋଇଥାନ୍ତି। ନିୟମର ଚାରିକାନ୍ଥରେ ବାନ୍ଧି ସେ ଘରର ସଦସ୍ୟଙ୍କୁ ମହତ୍ତ୍ୱ ଶିଖାଇଥାନ୍ତି। ଦେବୀ ପାର୍ବତୀ ମଧ୍ୟ ସେହି ସମୟରେ ତାହା ହିଁ କରୁଥିଲେ।
ଗୋଟିଏ ପକ୍ଷରେ ଦେବୀ ପାର୍ବତୀ ତାଙ୍କ ଗୃହକୁ ସଜାଡ଼ିବାରେ ଲାଗିଥିଲେ, ଅନ୍ୟ ପକ୍ଷରେ ତାରକାସୁର ଦ୍ୱାରା ପ୍ରେରିତ ଅସୁର ଅତ୍ୟନ୍ତ ତୀବ୍ର ଗତିରେ କୈଳାସ ଆଡ଼କୁ ଅଗ୍ରସର ହେଉଥିଲେ।
ଚାଲ ଅସୁରଗଣ, ସେ ନାରୀ ଯାହାକୁ ଶିବ ବିବାହ କରିଛନ୍ତି ସେ କୈଳାସରେ ଥିବ। ଆଜି ତାର ଅନ୍ତ କରି ମହାରାଜ ତାରକାସୁରଙ୍କୁ ପ୍ରସନ୍ନ କରିଦେବା ଆମେ।
ପ୍ରଭୁ, ଆପଣ?
ଏତେ ପବିତ୍ର ସୁଗନ୍ଧ, ଯେପରି ଯଜ୍ଞ ଚାଲିଛି।
ଶୃଙ୍ଗୀ, ଲାଗୁଛି ଏ ସ୍ଥାନ ଆମ ପାଇଁ।
ଏଇ ଦେଖ, କେତେ ବାଦ୍ୟଯନ୍ତ୍ର। ଲାଗୁଛି ଏଇ ସ୍ଥାନ ଆମ ସମସ୍ତଙ୍କ ପାଇଁ।
ପ୍ରଭୁ, ଆଜି ପର୍ଯ୍ୟନ୍ତ ଏ କେବଳ ପର୍ବତ ଥିଲା, କିନ୍ତୁ ଏବେ ଏ ଘର ଲାଗୁଛି।
ଏହା ତ ହବାର ଥିଲା ନନ୍ଦୀ। ଏ ସ୍ଥାନକୁ ଘର କରିବା ଲୋକ ଆସିଗଲେ, ଯେହେତୁ ଏ ଘରର ସ୍ୱାମିନୀ ଆସିଗଲେ।
ବାସ୍ ବାସ୍ ବାସ୍, ବହୁତ ପ୍ରଶଂସା ହେଇଗଲା। ଘର ସ୍ୱଚ୍ଛ ହେଇଯାଇଛି। ତମେମାନେ ବି ହାତ ଗୋଡ଼ ଧୋଇ ସ୍ୱଚ୍ଛ ହେଇଯାଅ। ତାପରେ ଏକାଠି ବସି ଭୋଜନ କରିବା। ଏଇ ଭୋଗ ସ୍ୱୀକାର କରନ୍ତୁ ପ୍ରଭୁ।
ଏହା ଉଚିତ ସମୟ ଆକ୍ରମଣ କରିବା ପାଇଁ।
ପ୍ରଭୁ, ସବୁ ଅସୁର ତ ମାତା ପାର୍ବତୀଙ୍କର ପ୍ରାଣ ନବା ପାଇଁ ଆତୁର ହଉଥିଲେ, ହେଲେ କିଏ ତାଙ୍କର ପ୍ରାଣ ରକ୍ଷା କଲେ? ଆଗକୁ ଆଉ କଣ ହେଲା କୁହନ୍ତୁ ନା।
ମୂଷକ ରାଜା, ତାଙ୍କୁ ପୁଣି କିଏ ରକ୍ଷା କରିବ? ଯିଏ ଆସିବା ଦ୍ୱାରା ଏ ନିର୍ଜୀବ ସଂସାରରେ ଜୀବନ ଆସିଲା, ଯିଏ ଶିବଙ୍କର ଶକ୍ତି, ତାଙ୍କର ପୁଣି କିଏ କେମିତି କ୍ଷତି କରିପାରିବ?
ଏମିତି କାହିଁକି ଲାଗୁଛି ଯେମିତି ମୋ ଗୃହ ଉପରକୁ କୌଣସି ସଙ୍କଟ ଆସୁଛି?
କିପରି ସ୍ୱର ଇଏ? କେହି ରୋକ ୟାକୁ। କିପରି ଶକ୍ତି ଇଏ? ବିନା ଅସ୍ତ୍ରରେ ହିଁ।
ୟାକୁ।
ଏ ଲୀଳାରେ ଦେବୀ ପାର୍ବତୀ ସୃଷ୍ଟି ସମ୍ମୁଖରେ ନାରୀ ଶକ୍ତିର ଏକ ନୂଆ ଉଦାହରଣ ରଖିଲେ। ଦେବୀ ପାର୍ବତୀଙ୍କର ଏ ରୂପ ଏଇ କଥାର ଚିହ୍ନ, ଯେଉଁ ନାରୀ ପ୍ରତିଦିନ ସନ୍ଧ୍ୟା ଆଳତି ପରେ ତାଙ୍କ ନିବାସ ସ୍ଥାନରେ ଘଣ୍ଟା ବଜାଇବେ, ତାଙ୍କ ଗୃହରୁ ଦୁଃଖ, କ୍ଳେଶ ଏବଂ ସମସ୍ତ କୁଶକ୍ତି ଦୂର ହେଇଯିବ।
ଧର୍ମ ଯୋଦ୍ଧା ଗରୁଡ଼।